ଘର କରିବା ପାଇଁ ସିମେଣ୍ଟ ଯଦି କିଣୁଛନ୍ତି, ତାହେଲେ ଟିକେ ସତର୍କ ରୁହନ୍ତୁ, ନହେଲେ କେତେବେଳେ ଅସଲି ବ୍ରାଣ୍ଡର ଭେଜାଲ ଏବଂ ଅପମିଶ୍ରିତ ସିମେଣ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। କଟକରୁ ପୁଣି ଥରେ ଏଭଳି ଏକ ନକଲି ସିମେଣ୍ଟ କାରଖାନା ଠାବ କରାଯାଇଛି। ଜଗତପୁର ଶିଳ୍ପାଞ୍ଚଳ ଖଇରା ପୋଲ ନିକଟରେ ଥିବା ଏ ଫ୍ୟାକ୍ଟ୍ରିରେ ଚଢ଼ାଉ କରିଛି ପୋଲିସ। କିଭଳି ସିମେଣ୍ଟକୁ ଅପମିଶ୍ରିତ କରାଯାଉଥିଲା ଜାଣିଲେ ଆଶ୍ଚର୍ଯ୍ୟ ହେବେ। ବିଭିନ୍ନ କମ୍ପାନୀରେ ନଷ୍ଟ ହୋଇ ମୁଣ୍ଡା ହୋଇଯାଇଥିବା ସିମେଣ୍ଟକୁ ଗୁଣ୍ଡ କରି ପ୍ରଥମେ ଜାଲିରେ ଚଲାଉଥିଲେ, ଆଉ ସେଥିରେ କିଛି ଭଲ ସିମେଣ୍ଟ ସହିତ ମିଶ୍ରଣ କରି ପ୍ୟାକେଜିଂ କରାଯାଉଥିଲା। ଅଲ୍ଟ୍ରାଟେକ୍, ଅମ୍ବୁଜା, ଡିଏସ୍ପି ଆଦି ବ୍ରାଣ୍ଡର ନଷ୍ଟ ହୋଇସାରିଥିବା ମୁଣ୍ଡା ସିମେଣ୍ଟକୁ ଏମିତି ଉପାୟରେ ମିଶ୍ରଣ କରି ଅଲ୍ଟ୍ରାଟେକ୍ ବ୍ରାଣ୍ଡ ନାଁରେ ମାର୍କେଟରେ ବିକ୍ରି କରାଯାଉଥିଲା। ନକଲି କାରଖାନାରୁ ଭେଜାଲ ସିମେଣ୍ଟ କରୁଥିବା ସାମଗ୍ରୀ ଜବତ କରିଛି ଜଗତପୁର ଥାନା ପୋଲିସ। ସଞ୍ଜୟ ଭୋଳ ନାମକ ଜଣେ ବ୍ୟକ୍ତି 5 ବର୍ଷ ହେବ ଘର ଭଡ଼ାରେ ନେଇ ଏ ଗୋଦାମ ଚଳାଇଥିଲେ। ସମ୍ପୃକ୍ତ ମାଲିକ ଏବେ ଫେରାର ଅଛନ୍ତି। ପୂର୍ବରୁ ମଧ୍ୟ ଜଗତପୁର ଶିଳ୍ପାଞ୍ଚଳରେ ଏକ ନକଲି ସିମେଣ୍ଟ ଗୋଦାମ ଉପରେ ରେଡ୍ ହୋଇଥିଲା। ଗତ 3 ମାସ ଭିତରେ ଜଗତପୁର ଶିଳ୍ପାଞ୍ଚଳରୁ 2ଟି ନକଲି ସିମେଣ୍ଟ ଫ୍ୟାକ୍ଟ୍ରି ମଧ୍ୟ ଚିହ୍ନଟ ହୋଇଛି।
ଆକ୍ଚୁଆଲି ବିଭିନ୍ନ ବ୍ରାଣ୍ଡର ନଷ୍ଟ ହୋଇଯାଇଥିବା ସିମେଣ୍ଟ ଗୁଡ଼ା ଅଛି, ମୁଣ୍ଡା ସିମେଣ୍ଟ ଯେଉଁଗୁଡ଼ାକ ଅଲ୍ଟ୍ରାଟେକ୍ ବ୍ରାଣ୍ଡର, ଅମ୍ବୁଜା ବ୍ରାଣ୍ଡର, ରାଶି ବ୍ରାଣ୍ଡର ଆଉ ଡିଏସ୍ପି ବ୍ଲାକ୍ ତା ବ୍ରାଣ୍ଡର, ବିଭିନ୍ନ ବ୍ରାଣ୍ଡର ଯେଉଁଗୁଡ଼ା ନଷ୍ଟ ହୋଇଥିବା ସିମେଣ୍ଟ ଅଛି, ସେଗୁଡ଼ାକୁ ଆଣିକିରି ଏଠି ହାମର ଦ୍ୱାରା ଏବଂ ସେଗୁଡ଼ା ଗୁଣ୍ଡ କରାଯାଏ ଏବଂ କାହାଳି ଅଛି ଏବଂ ସେଗୁଡ଼ାକୁ ଚଲା ମଧ୍ୟ ଅଛି, ବଡ଼ ବଡ଼ ଚଲା ଅଛି, ସେ ଚଲା ସାହାଯ୍ୟରେ ସେଗୁଡ଼ାକୁ ତା ଗୁଣ୍ଡ ଗୁଡ଼ା ବାହାର କରାଯାଏ ଏବଂ ତାକୁ କ'ଣ କରି କିଛି ଭଲ ସିମେଣ୍ଟ ମଧ୍ୟ ଅଛି, ସେ ଭଲ ସିମେଣ୍ଟ ଦେହରେ ଆକୁ ମିଶାଇ ଦିଅନ୍ତି। ଏ ଯେଉଁ ମୁଣ୍ଡା ହେଇଥିବା ନଷ୍ଟ ହେଇଥିବା ସିମେଣ୍ଟ ଦୁଇଟାକୁ ମିଶାଇକିରି ଭଲ ପ୍ୟାକେଟରେ ଲୋଡ୍ କରିଦେଇ ମାନେ ଭର୍ତ୍ତି କରିଦେଇକିରି ସେଟାକୁ ନେଇକିରି ମାର୍କେଟକୁ ଛଡ଼ା ହୁଏ। ଆପାତତଃ 24-25ଟା କରଣ ସବୁଥିରେ ଆମେ ଯିଏ ଏଇଟା କରୁଛି ପ୍ରିନ୍ସିପାଲ ଆକ୍ୟୁଜକୁ ଆମେ ଧରିଛୁ ଏବଂ କାହାକୁ ଆମର ମାନେ ଲେଟ୍ରେ ହଉ ବା ତତ୍କ୍ଷଣାତ ହଉ, କିନ୍ତୁ ଧରା ସେମାନେ ହେଇଛନ୍ତି।
ଭର୍ତ୍ତି ହେଇକି ସିମେଣ୍ଟ ଅଛି, ଅଲ୍ଟ୍ରାଟେକ୍ ସିମେଣ୍ଟର, ସେଇଟା ବାହାରକୁ ଚାଲାଣ କରାହେଉଥିଲା। ଆଉ ଯେଉଁ ଗୋଦାମ ଜାଗାଟା ସେଟା ତାଲା ଦିଆହେଇଥିଲା। ଆମେ ଯିଏ ଗୋଦାମର ମାଲିକ ଯିଏ ତାଙ୍କୁ ଡାକିକି ଖୋଲେଇଲୁ। ଖୋଲିକି ଦେଖିଲା ଏଠି ବିଭିନ୍ନ ଅପମିଶ୍ରିତ ସିମେଣ୍ଟ ଗୁଡ଼ାକ ଅଛି, ମୁଣ୍ଡା ସିମେଣ୍ଟ ଗୁଡ଼ାକ ଯାହା ବ୍ୟବହାର ଯୋଗ୍ୟ ନୁହେଁ। ସେଠି ଚାଲୁଣି ବି ଦେଖିଲୁ, କାହାଲି ଫାଲି ହ୍ୟାମର ବି ଦେଖିଲୁ, ଯେଉଁଟାକି ପିଟା ହେଇକି ସବୁ କରାହେଉଛି। ତ ଏଇଟା ଆମେ ଜାଣିପାରିଲୁ ଯେ ଏଇଟା ଗୋଟେ ଅପମିଶ୍ରିତ ୟୁନିଟ୍ ବୋଲି। ୟାର ମୂଳ ହେଉଛନ୍ତି ଆମର ସଞ୍ଜୟ ବଲନା। ଆମର ଯେଉଁ ଗାଡ଼ିଟା ବି ଧରିଛୁ ସେ ଗାଡ଼ି ନମ୍ବର ବି ତାଙ୍କର ଗାଡ଼ି ନମ୍ବର ବି ଜଣାପଡ଼ୁଛି। ସେ ଆଉ ନିଜେ ହିଁ ମାଲିକ ଯେତେବେଳେ ଆସିବେ ଆମେ ତାଙ୍କୁ ଯୋଗାଯୋଗ କରିଥିଲୁ, ତାଙ୍କ ପାଖରେ କି କାଗଜ ଅଛି, ଗୋଟେ ଗୋଦାମ କରୁଛନ୍ତି, ସିମେଣ୍ଟ ୟୁନିଟ୍ ରଖିଛନ୍ତି, ସେ କୌଣସି ପୋଲିସକୁ କୋଅପରେଟ୍ କଲେନି, ଆବସ୍କଣ୍ଡିଂ କରିଛନ୍ତି।
ଏ ତ 5 ବର୍ଷ ପାଇଁ ସେ ଏଗ୍ରିମେଣ୍ଟ ନେଇଥିଲେ, ସେ ଭଲ ଲୋକ ଭାବି ତାକୁ ଆମେ ଘର ଭଡ଼ାଟା ଦେଇଥିଲୁ। ହଁ, ଆଉ ସେ ତା ଭିତରେ ସେ ଏତେ କାମ ସବୁ କରୁଛନ୍ତି ବୋଲି ଆମକୁ ଏତେ ଜଣା ନାହିଁ। ଆମେ ରହିଲୁ ଗାଁ ଭିତରେ ନା, ଆମର ଏ ଚଳପ୍ରଚଳ କିଛି ନାହିଁ, ଆମ ସେ କାମ ସବୁ। ଆଉ ଏତେ ସବୁ ଖବର ହେଲା ବେଳକୁ ଆମକୁ ଡକରା ହେଲା କ'ଣ ଏମିତି ହେଇଛି, ତେଣୁ ଆମେ ଘର ମାଲିକ ହିସାବରେ ଏଠିକି ଆସିଲୁ। ଏଇଟା କେମିତି ସନ୍ଦେହ କରାଯିବ? ଆମେ ତ ଏତେ ଚଳପ୍ରଚଳ ନାହିଁ ନା, ଆମେ ତ ଜାଣୁଛୁ ସେ ଆଣୁଛନ୍ତି ମାଲ ନେଉଛନ୍ତି, ଆଣୁଛନ୍ତି ନେଉଛନ୍ତି, ଆଉ କ'ଣ।